ମଦକୁ ନେଇ ଘଟିଯାଇଛି ତୁମୁଳ କାଣ୍ଡ। ଗଣ୍ଡଗୋଳ ପରେ ତାତିଲେ ମହିଳା। ଘର ଓ ଦୋକାନରୁ ଚୋରା ମଦ ବାହାର କରି ଘର ସମ୍ମୁଖରେ ଭାଙ୍ଗିଦେଲେ। ଏମିତି ଘଟଣା ଦେଖିବାକୁ ମିଳିଛି ଧୂସୁରୀ ଥାନା ଅଧୀନସ୍ଥ ଫତେପୁର ପଞ୍ଚାୟତ ଶ୍ରୀରାମପୁର ଛକ ନିକଟରେ। ସୂଚନା ଅନୁଯାୟୀ, ଧୂସୁରୀ ଥାନା ଶ୍ରୀରାମପୁର ଛକ ନିକଟରେ କେତେକ ଦୋକାନ ଓ ଘରେ ଚୋରା ମଦ ବିକ୍ରି ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମଦ୍ୟପମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରିଥିଲେ, ଯାହାଫଳରେ ଗାଁରେ କିଛି ମହିଳାମାନେ ଏକାଠି ହୋଇ ଚୋରା ମଦ ବିକ୍ରି କରୁଥିବା ଦୋକାନ ଓ ଘର ଉପରେ ମିଳିତ ଭାବେ ଚଢ଼ାଉ କରିଥିଲେ। ଯେଉଁ ମଦଗୁଡ଼ିକ ଜବତ କରିଥିଲେ, ସେଗୁଡ଼ିକୁ ଭାଙ୍ଗି ଦେଇଥିଲେ। ପରେ ଖବର ପାଇ ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏବେ ଜଣେ ମଦ ବେପାରୀକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି।
ଯେତେବେଳେ ଆମେ ବେଶୀ ବେଶୃଙ୍ଖଳା ହେଲା, ମଦ ଖାଇକି କାଲି ରାତିର ପିଟା ବେଡ଼ା ହେଇକି ଜଣକୁ ପଟେଇ ଦେଇଛନ୍ତି। ଘରେ ଯାଇକିରି ବହୁତ ବେଶୃଙ୍ଖଳା କରୁଛନ୍ତି। ଆମ ଛୁଆମାନେ ମଦ ପିଇକିରି ଏଠୁ କହୁଛନ୍ତି, ମଦ ନିଶାରେ ଆମେ ବିଷ ଖାଇମୁ। ଆମେ ସେ ବିଷକୁ ନେଇକି କୁଆଡ଼େ ଗଡ଼ିଆ ପୁକୁର, ଆମ ଛୁଆ ଯେତେବେଳେ ବିଷ ଖାଇବେ, ଆମେ ଗଡ଼ିଆ ପୁକୁର ନେଇକି ସେ ବିଷକୁ ସବୁ ଫୋପାଡ଼ି ଦେଲୁ। ଫୋପାଡ଼ି ଦେଲା ପରେ ଏମାନେ କହନ୍ତି ଆଜି ଆସିନୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.